ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ବାରାଣସୀରେ କିସ୍ତି ପ୍ରଦାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ବରଗଡ଼ରେ ମୋହନ ମାଝୀଙ୍କର ବିଶାଳ ରୋଡ୍ ଶୋ। ଚାଷୀଙ୍କ ପାଇଁ ଉତ୍ସବ ପାଳିଲେ ନୂଆ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଓ ଉତ୍ତେଜନା ପରେ ବନ୍ଦ ହେଲା ଇଣ୍ଟରନେଟ୍। ପଇନ୍ତରା ମାରୁଛି ପୋଲିସ। ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ସ୍ଥିତି ଉପରେ ନଜର ରଖିଛନ୍ତି ଡିଜି ଓ ମୁଖ୍ୟ ଶାସନ ସଚିବ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଓସେପା ପକ୍ଷରୁ ଜାରି ମେଧା ତାଲିକା ବୈଧ। ମେରିଟ୍ ଲିଷ୍ଟ ଆଧାରରେ ଶିକ୍ଷକ ନିଯୁକ୍ତି ଦେବାକୁ ଡିଭିଜନ ବେଞ୍ଚଙ୍କ ନିର୍ଦ୍ଦେଶ। ସହରବାସୀଙ୍କ କାନ୍ଧରେ ଶବ ହୋଇ ବୁହାହେଲା ବ୍ୟବସ୍ଥାର ବୋଝ। ପୁଣି ଅସରାଏ ବର୍ଷାରେ ମୁକୁଳା ଡ୍ରେନ୍ରେ ଭାସିଗଲା ନାବାଳକ। ଏସ୍କେ ରାଜେଶର ମୃତ୍ୟୁ ପାଇଁ କିଏ ହେବ ଦାୟୀ, ଉଠିଲା ପ୍ରଶ୍ନ। ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ବଢୁଛି ଅସନ୍ତୋଷ। ସିଧାସଳଖ ନ କହି ତେରେଛା ବାଣ ମାରୁଛନ୍ତି ନେତା। ହେଲେ ମୁଖପାତ୍ରଙ୍କର ମୁହଁ ବନ୍ଦ। ରାଜନୀତି ସମୀକ୍ଷକଙ୍କର ମତ, ଏବେ ବି ଅଛି ପାଣ୍ଡିଆନ ଭୟ। ବିଧାୟକ ଭାବେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ। ସେପଟେ ବିଧାନସଭାରୁ ଆସିଲା ଆଖି ଲାଖିଗଲା ଭଳି ଦୃଶ୍ୟ। ପ୍ରଥମ ଦିନରେ ବାପାଙ୍କ କଥା ମନେ ପକାଇଲେ ଉପାସନା ମହାପାତ୍ର ଓ ସାଗର ଦାସ। ଏବଂ ଶପଥ ନେବା ପରେ ନୂଆ ଭୂମିକାରେ ନଜର ଆସିଲେ ନବୀନ। ବିଧାନସଭାରେ ଶାସକ ଦଳର ନେତାଙ୍କୁ ଭେଟିଲେ, ଲକ୍ଷ୍ମଣ ବାଗଙ୍କ ସହ କଲେ ଆଲୋଚନା। କାଲି ବିଜେଡି ବିଧାୟକ ଦଳ ବୈଠକରେ ନବୀନଙ୍କୁ ନେତା ଚୟନ ନେଇ ଚର୍ଚ୍ଚା।